Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ପ୍ରତି ଜିଲ୍ଲାରେ ଆସିଲା NGO ଚାକିରି, ଓଡ଼ିଶା NGO recruitment 2025, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ, ଦଶମ, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ପୁରା ଫ୍ରିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 45 ବର୍ଷ ଭିତରେ ଏଜ୍ ଯଦି ଆପଣଙ୍କର ଅଛି, ତାହେଲେ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି NGO, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଉଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ନେକ୍ସଟ ହେଉଛି ଜବ୍ ଟାଇପ୍। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ କି ଜବ୍ଟା ଏଟା ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ, ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ଦେଖନ୍ତୁ, ଓଡ଼ିଶା ଭିତରେ ହିଁ ପର୍ଟିକୁଲାର ଜିଲ୍ଲାରେ କି ଭେକେନ୍ସି ରହୁଛି, ବଟ୍ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଆପଣମାନେ ଯେକୌଣସି ଜିଲ୍ଲାର ହୋଇଥାନ୍ତୁ ନା କାହିଁକି, ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟିଂ କେଉଁ ଜାଗାରେ ମିଳିବ, ସେଟା ମୁଁ ଭିଡ଼ିଓ ଆଗକୁ କହିବି। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୋଷ୍ଟ ନେମ୍ କ'ଣ ରହୁଛି ଦେଖନ୍ତୁ, ଏଜୁକେଟର ବା ଟିଚର ପୋଷ୍ଟ ରହୁଛି, ୟୋଗା ଟିଚର, ନେକ୍ସଟ ହେଉଛି house mother, house father, social worker, ଏସବୁ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ହେଉଛି ଗାର୍ଡେନର ପୋଷ୍ଟର ଭେକେନ୍ସି ରହୁଛି, ପାରାମେଡ଼ିକାଲ ପୋଷ୍ଟର ଭେକେନ୍ସି ରହିଛି, କୁକ୍ ପୋଷ୍ଟର ଭେକେନ୍ସି ରହୁଛି, ପିଅନ ପୋଷ୍ଟର ଭେକେନ୍ସି ରହୁଛି, ହାଉସ୍ କିପର ପୋଷ୍ଟର ଭେକେନ୍ସି ରହୁଛି, ଆୟା ବା କେୟାର ଟେକର ପୋଷ୍ଟର କି ମଧ୍ୟ ଏଥିରେ କି ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? The candidate should be passed 8, 10th, +2, +3, PG from a recognized board or university. ତ ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି। ତ ସେଥିପାଇଁ ଆପଣଙ୍କର ସବୁ କ୍ୱାଲିଫିକେସନ୍ ପିଲା ଏଥିରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି, ନିଜର କ୍ୱାଲିଫିକେସନ୍ ଅନୁସାରେ ଏସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ତ ନେକ୍ସଟ ହେଉଛି ସାଲେରୀ। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ସୋସିଆଲ ୱାର୍କର ପୋଷ୍ଟ ପାଇଁ 10,000 ଟଙ୍କାର କି ସାଲେରୀ ମିଳିବ। ଏଜୁକେଟର, ୟୋଗା ଟିଚର ପାଇଁ ସେମ୍ 10,000 ଟଙ୍କାର ସାଲେରୀ ରହୁଛି। ହାଉସ୍ ମଦର ଏବଂ ହାଉସ୍ ଫାଦର ପାଇଁ 14,564 ଟଙ୍କାର ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏଥିରେ 11,916 ଟଙ୍କାର ସାଲେରୀ ମିଳିବ। କୁକ୍ ପାଇଁ ସେମିତି 9,930 ଟଙ୍କାର କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଗାର୍ଡେନର, ହାଉସ୍ କିପର, ଆୟା ବା କେୟାରଟେକର ପାଇଁ ଏଥିରେ କି ସାଲେରୀ ରହୁଛି 7,944 ଟଙ୍କାର କି ଏଥିରେ କି ସାଲେରୀ ରହୁଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 45 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ମାନେ ଏଥିରେ କି ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ 45 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ବଟ୍ ଯେଉଁମାନେ SC STରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷ ରହୁଛି। OBC ପାଇଁ ଏକ୍ସଟ୍ରା 3 ବର୍ଷ, PWBD candidate ପାଇଁ 10 year extra age relaxation ଏଥିରେ କି ରହିବାର ବ୍ୟବସ୍ଥା ରହିଛି। ସୋ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି? ଇଣ୍ଟରଭ୍ୟୁ ରହୁଛି, କ୍ୟାରିୟର ମାର୍କ ରହୁଛି, ଏକ୍ସପିରିଏନ୍ସ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ବା DV, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, SC, ST, OBC, SEBC କିମ୍ବା କୌଣସି ସ୍ପେଶିଆଲ କ୍ୟାଟେଗୋରୀ ଯଦି ଅଛନ୍ତି, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ପୁରା ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ୍ କ'ଣ ରହୁଛି? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଥ୍ରୁରେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ସେଥିପାଇଁ ଡିଫରେଣ୍ଟ ଆପ୍ଲାଏର ମୋଡ୍ ମଧ୍ୟ ଏଥିରେ କି ରହୁଛି। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ ଅନଲାଇନରେ ବାଇ ମେଲ୍ ଥ୍ରୋରେ, ତ ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଆପଣଙ୍କୁ PDF କରିକି ପଠାଇବା ପାଇଁ ପଡ଼ିବ ନିଜର ଆପ୍ଲିକେସନ୍ ଫର୍ମ ସହିତ। ଏବଂ ଯେଉଁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିବେ, ତ ଏଟା ଅଫଲାଇନ୍ ଫର୍ମ, ତ ଯେଉଁଟାକି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ତା ସହିତ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ସ୍ପିଡ୍ ପୋଷ୍ଟ ଥ୍ରୋରେ ହିଁ। ତ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ସେଟା ମୁଁ ଆପଣମାନଙ୍କୁ କହୁଛି, ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, ମାନେ 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଯେଉଁ ସବୁ ପୋଷ୍ଟର ଭେକେନ୍ସି ରହୁଛି, ତ ସେଥିରେ ହିଁ ଆପଣମାନେ ପକାଇ ପାରିବେ। ବାୟୋଡାଟା ଫର୍ମ, ତା ସହିତ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ନେକ୍ସଟ ହେଉଛି ଆଧାର କାର୍ଡ଼, ନେକ୍ସଟ ହେଉଛି ଏକ୍ସପିରିଏନ୍ସ। ତ ଏଇଭଳି ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ଆପଣଙ୍କର ଅନଲାଇନ୍ରେ ହିଁ ଏଥିରେ କି ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ପେପରରେ ପବ୍ଲିଶ କରାଯାଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ ଏଥିରେ କି ଯେଉଁ ଅର୍ଗାନାଇଜେସନଟି ରହୁଛି, ଆମ ଅଧିକାର ବୋଲି ଗୋଟେ ଅର୍ଗାନାଇଜେସନ୍ ବା NGO ରହୁଛି। ତ ତାହାରି ଅଧୀନରେ ବିଭିନ୍ନ ପ୍ରକାର ପଦବୀ ରହିଛି। ତ ଏଥିରେ କି ପଦବୀ ରହିଛି, ଫିଜିଓଥେରାପିଷ୍ଟ ରହୁଛି, ଆକୁପେସନାଲ ଥେରାପିଷ୍ଟ ରହୁଛି, speech therapist, psychologist, clinical psychologist, next ହେଉଛି ସ୍ପେଶିଆଲ ଏଜୁକେଟର, ନର୍ସ, PT, ଯୋଗ ଶିକ୍ଷକ। ତ ଏହିସବୁ ପୋଷ୍ଟରେ କି ଭେକେନ୍ସି ରହୁଛି। ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଆଗ୍ରହୀ ଅଛନ୍ତି, ତ ସେମାନଙ୍କର ସମ୍ପୂର୍ଣ୍ଣ ଶିକ୍ଷାଗତ ଯୋଗ୍ୟତା ସହିତ ନିଜର ଅରିଜିନାଲ ପ୍ରମାଣପତ୍ର ସହିତ, ମାନେ ଅରିଜିନାଲ ଡକୁମେଣ୍ଟ ସହିତ, ଦୁଇଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଏବଂ ଆଧାର କାର୍ଡ଼ ସହିତ ମାର୍ଚ୍ଚ 9 ତାରିଖ 10 ଘଟିକା ସମୟରେ ବା 10ଟା ସମୟରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେବ। ତ ଇଣ୍ଟରଭ୍ୟୁଟାର କି ଯେଉଁ ଭେନ୍ୟୁ ରହୁଛି, ଭୁବନେଶ୍ୱରରେ ରହୁଛି, ଯେଉଁଟାକି ଗୌରହରି ନିବାସ ରହୁଛି, ସିଦ୍ଧି ବିହାର, ଜାଗମରା ରହୁଛି। ତ ଏଇ ଯେଉଁ ଜାଗାରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ ଡକୁମେଣ୍ଟକୁ କ୍ୟାରି କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଅଧିକ ଯଦି ବିବରଣୀ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ କି ସାଇଟ୍ଟି ଦିଆଯାଇଛି ww.amaadhikar.org.in। ଏହି ପୋର୍ଟାଲରେ ଆପଣମାନେ ଭିଜିଟ୍ କରିକି ଏଥିରେ କି ସବୁ ଡିଟେଲ୍ସ ଏଥିରେ କି ପାଇପାରିବେ। ତ ଏଟା ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ବା NGOଟା ରହୁଛି, ଏଟା ଆପଣଙ୍କର ଆମ ଅଧିକାର ଯେଉଁ ଅର୍ଗାନାଇଜେସନର ନେମ୍ ଏଥିରେ କି ରହିଛି। ତ ଏଠାରେ କି ଏଟା ଆଉ ଗୋଟେ ଆପଣଙ୍କର ମେନସନ୍ କରାଯାଇଛି, ଏଟା କୌଣସି ପ୍ରକାର ସରକାରୀ ନିଯୁକ୍ତି ନୁହେଁ ବୋଲି ଏଠାରେ କି ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଅର୍ଗାନାଇଜେସନଟି ରହିଛି, ତ ଏଠାରେ ଆପଣଙ୍କର ଜବ୍ର ଭେକେନ୍ସି ଏଠାରେ କି ଦିଆହେଇଛି। ଦେଖନ୍ତୁ, ନୀଳାଚଳ ସେବା ପ୍ରତିଷ୍ଠାନ, ଯେଉଁଟାକି କି ରହୁଛି ଦୟା ବିହାର, କଣାସ, ଡିଷ୍ଟ୍ରିକ୍ଟ ପୁରୀ ରହୁଛି, ଓଡ଼ିଶା। ତ ଏଥିରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟାଫ୍ରେ କି ଭେକେନ୍ସି ରହୁଛି। ମେଲ୍ ଫିମେଲ୍ ଉଭୟ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ରହୁଛି ରେସିଡେଣ୍ଟାଲ ସେଲ୍ଟର ହୋମ୍ରେ କି ଭେକେନ୍ସି ରହୁଛି। ତ ଯେମିତିକି ପୋଷ୍ଟ ପ୍ରଥମେ ଯେଉଁ ରହୁଛି, ସେଟା ଆପଣଙ୍କର ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହୁଛି। ଦେନ୍ ନେକ୍ସଟ ହେଉଛି clinical psychologist, psychotherapist, social worker, next ହେଉଛି psychiatric nurse, counsellor, social worker, pharmacist, ANM, peon, caretaker ବା ଆୟା, ଗାର୍ଡେନର। ତ ଏଇସବୁ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ବହୁତ ଭଲ ଭଲ ପୋଷ୍ଟର ଭେକେନ୍ସି ରହୁଛି। ତ ଏଟା ଆପଣମାନେ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ 15 ମାର୍ଚ୍ଚ 2025 ଭିତରେ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ ଆପଣମାନେ ପୋଷ୍ଟାଲରେ ହିଁ କରିପାରିବେ। ଏଠାରେ କି ଦିଆଯାଇଛି ବାୟୋଡାଟା ଥ୍ରୋ ଦ ପୋଷ୍ଟାଲ। ତ ଏଠାରେ ଆପଣମାନେ ପୋଷ୍ଟାଲ ଥ୍ରୋରେ କରିପାରିବେ। ତ ଏଠାରେ କି ପୋଷ୍ଟାଲ ଆଡ୍ରେସଟି ଦିଆହେଉଛି ଜଏଣ୍ଟ ସେକ୍ରେଟାରୀ, ନୀଳାଚଳ ସେବା ପ୍ରତିଷ୍ଠାନ, ଦୟା ବିହାର, କଣାସ, ପୁରୀ, ପିନ୍ ରହୁଛି 75201। ତ ଏଇସବୁ ଆପଣଙ୍କର ଯେଉଁ ପିନକୋଡ଼ଟି ରହୁଛି 017। ତ ଏହି ପିନକୋଡ଼ରେ ଆପଣଙ୍କର ପଠାଇବା ପାଇଁ ପଡ଼ିବ। ସାଲେରୀ ଏଠାରେ ନେଗୋସିଏବଲ୍ ରହୁଛି। କଣ୍ଟାକ୍ଟ ଡିଟେଲ୍ସ ଏଠାରେ ଦିଆହେଇଛି। ତ ଆପଣମାନେ ଯଦି ଚାହିଁବେ, କଣ୍ଟାକ୍ଟ ମଧ୍ୟ ଏଥିରେ କି କରିପାରିବେ। ତ ଦେଖନ୍ତୁ, ଏଥିରେ କି ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ଯେଉଁ ପାଇବେ, ଏହାର ଯେଉଁ ଅଫିସିଆଲ ସାଇଟ୍ ରହୁଛି, ସେଇ ସାଇଟ୍ରେ ହିଁ ଆପଣମାନେ ଯାଇକି ପାଇପାରିବେ। ଦେଖନ୍ତୁ, ଆପଣମାନେ ଗୁଗୁଲରେ କି ସର୍ଚ୍ଚ କରିବେ ନୀଳାଚଳ ସେବା ପ୍ରତିଷ୍ଠାନ ଦୟା ବିହାର। ତ ଏଇଟା ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମେ ଯେଉଁ ଲିଙ୍କଟି ଆସିବ, ସେଠାରେ କ୍ଲିକ୍ କରିକି ଆପଣମାନେ ଏହାର ଅଫିସିଆଲ ସାଇଟ୍କୁ ଯାଇକି ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼ କରିପାରିବେ। ତା ସହିତ ଅନଲାଇନ୍ରେ ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି NGO poster କି ଭେକେନ୍ସି ରହୁଛି, ଅନେକ ଗୁଡ଼ିଏ NGO ପୋଷ୍ଟରେ କି। ଦେଖନ୍ତୁ, ଏଥିରେ ଭଲ ସାଲାରୀ ରହୁଛି। ତ ଆପଣମାନେ ଡେରି ନ କରିକି ଏଥିରେ କି ଆପ୍ଲାଏ କରିଦିଅନ୍ତୁ। ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯେତେ ସବୁ ଜବ୍ର ଅପଡ଼େଟ୍ ହେଉଛି, ତ ସବୁ ଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆପଣମାନେ ପାଇପାରିବେ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.